ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମିତିସ୍ମୃତି। ରାଜ୍ୟରେ ସକାଳୁଆ ସ୍କୁଲ ନେଇ ବଦଳିଲା ପୂର୍ବ ନିର୍ଦ୍ଧାରିତ ସମୟ। ନବମ ଓ ଏକାଦଶ ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ପୂର୍ବରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସକାଳ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସ୍କୁଲ ନିଷ୍ପତ୍ତି ହୋଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ। ଦିନ 1ରେ ଟାଣ ଖରାରେ କେମିତି ଫେରିବେ ସେ ନେଇ ପ୍ରଶ୍ନ ଉଠାଇଥିଲେ। ସମୟ ନ ବଦଳିଲେ ରବିବାର ସ୍କୁଲ ଆସିବେ ନାହିଁ ବୋଲି କହିଥିଲା ଓଷ୍ଟା। ଏହାପରେ ଗତକାଲି ସ୍କୁଲ ସମୟ ପୁଣି ଥରେ ବଦଳିବା ନେଇ ସଂକେତ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବୁର୍ଲା ଭିଉଟ୍ରେ ମିଛ କରୋନା ରିପୋର୍ଟ ନେଇ ତନାଘନା। ଆଣ୍ଟିଜେନ୍ କିଟ୍ ଯୋଗାଇଥିବା କମ୍ପାନୀକୁ କାରଣ ଦର୍ଶାଉ ନୋଟିସ୍। ଓସ୍କାର ମେଡିକେୟାର କମ୍ପାନୀକୁ କାରଣ ଦର୍ଶାଉ ନୋଟିସ୍ ଜାରି କରିଛି ଓଡ଼ିଶା ରାଜ୍ୟ ଔଷଧ ନିଗମ। 3 ଦିନ ଭିତରେ ଉତ୍ତର ଦେବାକୁ କୁହାଯାଇଛି। ବୁର୍ଲା ବୀର ସୁରେନ୍ଦ୍ର ସାଏ ଇଞ୍ଜିନିୟରିଂ କଲେଜ ଭିସୁଟ୍ର 25 ଜଣ ପିଲା କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ 2 ଦିନ ତଳେ ରିପୋର୍ଟ ଆସିଥିଲା। ଏହାକୁ ନେଇ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଯାଇଥିଲେ। ଏହାପରେ 25 ଜଣ ପିଲାଙ୍କ ନମୁନା ଭୁବନେଶ୍ୱରରେ ପରୀକ୍ଷା କରାଯାଇଥିଲା। ସମସ୍ତ ନମୁନା ନେଗେଟିଭ୍ ଆସିଥିବା ପ୍ରଦୀପ୍ତ ମହାପାତ୍ର କହିଛନ୍ତି। କିଟ୍ ଖରାପ ଥିବାରୁ ଭିସୁଟ୍ ପରିସରରେ କରାଯାଇଥିବା ଆଣ୍ଟିଜେନ୍ ଟେଷ୍ଟରେ ପିଲାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା ବୋଲି ସ୍ପଷ୍ଟ କରିଥିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ Pradipta Mohapatra. RTPCR test report negative ଆସିବା ପରେ କ୍ୟାମ୍ପସରେ କରୋନା ସଂକ୍ରମଣକୁ ନେଇ ଯେଉଁ ଆଶଙ୍କା କରାଯାଉଛି ତାହା ଦୂର ହୋଇଯାଇଛି। କିଟ୍ ଯୋଗାଇଥିବା ଓସ୍କାର ମେଡିକେୟାର କମ୍ପାନୀକୁ ଏନେଇ କାରଣ ଦର୍ଶାଉ ନୋଟିସ୍ ଜାରି କରାଯାଇଛି। ଗଞ୍ଜାମରେ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ। ଦିଗପହଣ୍ଡିର ଜଣେ ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସୂଚନା ମିଳିଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ବେଳେ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ କିଛି ଦିନ ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତି ଜଣକ ଦକ୍ଷିଣ ଆଫ୍ରିକାରୁ ଦିଗପହଣ୍ଡିକୁ ଆସିଥିଲେ। ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ସେ ଭୁବନେଶ୍ୱର ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ ଜିଲ୍ଲା ପ୍ରଶାସନ ଖବର ପାଇବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରକୁ ଯାଇ ଅନ୍ୟ ସଦସ୍ୟଙ୍କର ସ୍ୱାବ୍ ସଂଗ୍ରହ କରାଯିବା ସହିତ ଟେଷ୍ଟିଂ ପାଇଁ ନମୁନା ଭୁବନେଶ୍ୱରକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ରୂପେ ତତ୍ପର ରହିଛି ବୋଲି ମଧ୍ୟ ସେ କହିଛନ୍ତି।
ନାଇଁ, ପଜିଟିଭ ତ ଆମର ଯେଉଁ ବାହାରିଥିଲା, ଜିନୋମ୍ ସିକ୍ୱେନ୍ସିଂ ଆମେ ପଠେଇଥିଲୁ, ଆଇଏଲ୍ଏସ୍କୁ ଯାଇଛି ରିପୋର୍ଟ। ସରକାରଙ୍କ ନିୟମ ଅଛି, ସେମାନେ ରିପୋର୍ଟ NCDC ଦିଲ୍ଲୀକି ଜଣେଇବେ। NCDC Delhi cross check କଲା ପରେ ନୋଟିଫାଏ କରିବ। ତେଣୁ ସେ ପର୍ଯ୍ୟନ୍ତ NCDC ପାଖରୁ ଆମ ପାଖକୁ କିଛି ଆସିନାହିଁ। ଆମେ 2ଟା କେସ୍ରୁ, ବାଲେଶ୍ୱରରୁ ଗୋଟେ ଆଉ ଗଞ୍ଜାମରୁ ଆମେ ପଠେଇଥିଲୁ 4 ଜଣଙ୍କର। ଜଣେ ତ ମହାରାଷ୍ଟ୍ରରୁ ଆସିଥିଲେ, ଆଉ ଜଣେ ସାଉଥ ଆଫ୍ରିକାରୁ ଆସିଥିଲେ। ତାଙ୍କ ଭିତରେ ଯେଉଁ ଜଣେ ସିମ୍ପଟମାଟିକ୍, ସିଏ ହସ୍ପିଟାଲାଇଜ ହେଇକି ଅଛନ୍ତି। ବାକି ତାଙ୍କ ସାଙ୍ଗରେ ତାଙ୍କର ଯେଉଁ ଘର ଲୋକ ଆସିଥିଲେ, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି।
ହଁ, ଆମେ ତାଙ୍କର କଣ୍ଟାକ୍ଟ ଆସିକି ପଠେଇଛୁ, ସାମ୍ପଲ୍ ପଠେଇଛୁ। ତାଙ୍କ ରିପୋର୍ଟ ଆମେ ଆଜି ପର୍ଯ୍ୟନ୍ତ ପାଇନୁ। ଆଉ ଆଜି ଆମେ ଜାଣିବାକୁ ପାଇଲୁ ଯେ ଆମ ସହିତ ଯିଏ ଅଛନ୍ତି ସମ୍ ହସ୍ପିଟାଲରେ, ସିଏ ପଜିଟିଭ୍ ଅଛନ୍ତି, କିନ୍ତୁ ଅନ୍ୟମାନଙ୍କର ଆମ ରିପୋର୍ଟ ଏପର୍ଯ୍ୟନ୍ତ କିଛି ଆସିନି। ହଁ, ସେମାନେ ସାଉଥ ଆଫ୍ରିକାରୁ ଆସିଥିଲେ, ତାଙ୍କ ହିଷ୍ଟ୍ରି ଅଛି। ସାଉଥ ଆଫ୍ରିକାରୁ ଆସିଥିଲେ, ଦିଗ ପଏଣ୍ଟର ଲୋକ ସେମାନେ। ସେମାନେ ଆସିକି ବର୍ତ୍ତମାନ ପ୍ରାୟ ଆରାଉଣ୍ଡ 5 ଟୁ 6 ଡେଜ୍ ହେଲାଣି। କିନ୍ତୁ ଏମାନଙ୍କର କିଛି ସିମ୍ପଟମ୍ ନାହିଁ। ଘରେ ଯେଉଁ କଣ୍ଟାକ୍ଟ ଅଛନ୍ତି, ସେମାନଙ୍କର କିଛି ଲକ୍ଷଣ କିଛି ନାହିଁ। ଆମେ ତ ସାମ୍ପଲ୍ କଲେକ୍ସନ୍ କରିକି ପଠେଇଛୁ। ସିଏ ତ ଅଛନ୍ତି, ସିଏ ଭୁବନେଶ୍ୱରରେ ଅଛନ୍ତି, ଯିଏ ଅଛନ୍ତି ପେସେଣ୍ଟ ଅଛନ୍ତି। ବର୍ତ୍ତମାନ ଫର୍ the time ଆମର ସେମିତି କିଛି ପ୍ୟାନିକ୍ କିଛି ହେବା କିଛି କାରଣ ନାହିଁ ଆମ ଜିଲ୍ଲାରେ।
ବିଧାନସଭା ପରିସରରେ କୋଭିଡ ଟିକା ନେଲେ ବରିଷ୍ଠ ବିଧାୟକ। ବିଧାନସଭା ପରିସରରେ ଥିବା ଡାକ୍ତରଖାନାରେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ଆଜି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ତାଙ୍କ ପତ୍ନୀ, ବିଧାୟକ ଅଧିରାଜ ପାଣିଗ୍ରାହୀ, ଅରବିନ୍ଦ ଢାଲି, ଶ୍ରୀକାନ୍ତ ସାହୁ, ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ର ପ୍ରମୁଖ ଟିକା ନେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ଟିକା ନେଇଥିଲେ।
ସାଧାରଣତଃ ଆମେ ଅନ୍ୟାନ୍ୟ ଜ୍ୱର ଫରରେ ଯେଉଁ ଇଞ୍ଜେକ୍ସନ୍ ନିଆଯାଏ ଯେମିତି ଲାଗେ, ଏଇଟା ବି ସେମିତି ଆମକୁ ଲାଗିଲା। ଆମେ ଭାବୁଥିଲେ ଯେ କ'ଣ କେମିତି ଗୋଟେ କ'ଣ ପେନଫୁଲ୍ ହେବ କି କ'ଣ ହେବ, ସେମିତି କିଛି ନାହିଁ, ଏକଦମ ନର୍ମାଲ, ଆଉ କିଛି ସେମିତି ଅସୁବିଧା ନାହିଁ।
କିଛି ଜଣାପଡ଼ିଲାନି।
ତାପରେ ନେଇଗଲା ପରେ ଟିକେ କାହିଁ ମାନେ ଗୋଟାଳିଆ ଲାଗିଲା। ତାପରେ ମୁଁ ଦେଖିଲି ଏଇନା ମିଳେଇଗଲାଣି। ତେଣୁ ବିଶେଷ କିଛି ଡେଞ୍ଜରିୟସ୍ ନାହିଁ।
ନା, ଲୋକମାନଙ୍କ ଭିତରେ ଗୋଟେ ଭୟ ଥିଲା।
ନାଇଁ, ମୁଁ ଭୟ କରିନଥିଲି। ମୁଁ ଅପେକ୍ଷା କରିଥିଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନେଲା ପରେ, ଆମ ନବୀନ ବାବୁ ନେଲା ପରେ ମୁଁ ନେବି। ସେ କାଲି 2 ଜଣ ନେଇଗଲେ, ମୁଁ ସକାଳୁ ଆସି ନେଇକି ଯାଉଛି। ଆଉ
ମୁଁ କିଛି ପେନ୍ ଫୋନ୍ କରୁନି। ମୁଁ ଭାବୁଥିଲି ଟିକେ ଦରଜ ଫରଜ ହେବ କି କ'ଣ ଟିକେ ହେବ। ମୁଁ ବି ଦେହ ଆଫେକ୍ଟ ଅଛି।
କ'ଣ ଆହ୍ୱାନ ଦେବେ?
ସମସ୍ତେ ଆକୁ କୋଅପରେଟ୍ କରନ୍ତୁ ଏବଂ ନିର୍ଭୟରେ ଆସନ୍ତୁ।
ରାଜ୍ୟରେ ଚାଲିଛି ବରିଷ୍ଠ ଓ ଗୁରୁତର ରୋଗୀଙ୍କୁ ଟିକାକରଣ। ଗତକାଲିଠାରୁ 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟିକାକରଣ କରାଯାଉଛି। ଏହି କ୍ରମେ ପ୍ରାୟ 11,289 ଜଣଙ୍କୁ ଟିକା ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏଥିସହ 45ରୁ 59 ବର୍ଷ ପର୍ଯ୍ୟନ୍ତ ଜଟିଳ ରୋଗରେ ପୀଡ଼ିତ ଥିବା 300 ଜଣଙ୍କୁ ଟିକା ଦିଆଯାଇଛି। ସେହିପରି 1041 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଛି। 6860 ଜଣ ସ୍ୱାସ୍ଥ୍ୟକର୍ମୀ ଦ୍ୱିତୀୟ ଡୋଜ୍ ନେଇଛନ୍ତି। 2424 ଜଣ ସମ୍ମୁଖ ଯୋଦ୍ଧା ନେଇଛନ୍ତି ପ୍ରଥମ ଡୋଜ୍। କେଉଁଠି ବି ପାର୍ଶ୍ୱ ପ୍ରତିକ୍ରିୟା ହୋଇନାହିଁ। ବର୍ତ୍ତମାନ ସୁଦ୍ଧା 264 ସେସନ ହୋଇଛି। ଆଗକୁ ଏହା ଆହୁରି ବଢ଼ିବ। ସବୁ ଘରୋଇ କେନ୍ଦ୍ରରେ ଟିକାକରଣ ହୋଇନାହିଁ, ଧୀରେ ଧୀରେ ସେଠାରେ ହେବ। ସହରଗୁଡ଼ିକରେ ସପ୍ତାହରେ 5 ଦିନ ଟିକାକରଣ ହେବ, ହେଲେ ସିଏଚ୍ଏସ୍ସି ଗୁଡ଼ିକରେ 3 ଦିନ କରାଯିବ।
ବିଶେଷ ଦିଗକୁ ମାନେ ଆମର ଟିକାକରଣ ଯେଉଁ ବର୍ତ୍ତମାନ ଯେଉଁ ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଆମର ଚାଲିଛି, ଆମେ ଚେଷ୍ଟା କରିବା ଯେ ସମସ୍ତ ବୟସ୍କ ବ୍ୟକ୍ତି 60 ବର୍ଷରୁ ଅଧିକା ଏବଂ 45 ବର୍ଷରୁ ଅଧିକା ଏବଂ 59 ବର୍ଷରୁ କମ୍ କୋମର୍ବିଡ୍ କଣ୍ଡିସନରେ ଯିଏ ରୋଗଗ୍ରସ୍ତ ଥିବେ, ସେମାନଙ୍କର ଟିକାକରଣ କେମିତି ଆମେ ସୁବିଧାରେ ଏବଂ ସେମାନଙ୍କର କୌଣସି ଅସୁବିଧା ନଥାଇକିରି ଯେମିତି ଆମେ ଟିକାକରଣ କରିପାରିବା, ତା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ଯେହେତୁ it is a sensitive group because comorbid condition ବହୁତ ଅଛି ଏବଂ ବୟସ୍କ ବ୍ୟକ୍ତି, ତେଣୁକରି ସେମାନଙ୍କର ଅପେକ୍ଷା କରିବା ସ୍ଥଳ, ସେମାନଙ୍କର ଆମର କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ପାଇଁ ବି ଅସୁବିଧା ଭୋଗ କରିପାରନ୍ତି, ସେମାନଙ୍କୁ ଆମେ ସହାୟତା ଦେଇକି ସବୁ ଯେମିତି ସୁବିଧାରେ କରିପାରିବା ତା ପ୍ରତି ଧ୍ୟାନ ଦେବା।
ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧାଙ୍କ ପରେ ବରିଷ୍ଠ ନାଗରିକଙ୍କୁ କରୋନା ଟିକା। ଭ୍ୟାକ୍ସିନକୁ ନେଇ ବରିଷ୍ଠଙ୍କ ଭିତରେ ବଢୁଛି ଉତ୍ସାହ। ରାଜଧାନୀର ବିଭିନ୍ନ ଟିକାକରଣ କେନ୍ଦ୍ରରେ ଦେଖିବାକୁ ମିଳୁଛି ବରିଷ୍ଠ ନାଗରିକଙ୍କ ଲମ୍ବା ଲାଇନ୍। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ବହୁ ସଂଖ୍ୟାରେ ବରିଷ୍ଠ ନାଗରିକ ଟିକା ନେବାକୁ ପହଞ୍ଚୁଛନ୍ତି। ତେବେ ଆବଶ୍ୟକ କର୍ମଚାରୀ ନଥିବାରୁ ଟିକା ନେବା ପାଇଁ ବରିଷ୍ଠ ନାଗରିକଙ୍କୁ ବହୁ ସମୟ ଅପେକ୍ଷା କରିବାକୁ ପଡୁଛି। ଖରା ଅଧିକ ରହିଥିବାରୁ ସମସ୍ୟାର ସମାଧାନ ନେଇ ଦାବି ହୋଇଛି। ସେହିପରି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରିବାକୁ ଲୋକେ ଅନୁରୋଧ କରିଛନ୍ତି। ସେପଟେ ଘରୋଇ ମେଡିକାଲରେ ମଧ୍ୟ ଟିକା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଟିକା ନେବା ପରେ କୌଣସି ଅସୁବିଧା ହୋଇନଥିବା ଲୋକେ କହିଛନ୍ତି।
ଆପଣମାନଙ୍କର ଏଇଟା ଓଡ଼ିଶା ସରକାର ଶୀଘ୍ର ଶୀଘ୍ର ବରିଷ୍ଠ ନାଗରିକମାନଙ୍କୁ ଭାରତ ସରକାରଙ୍କ ଟୀକା ଆଣିକି ଦେଉଛନ୍ତି, ଏଇଟା ବହୁତ ସ୍ୱାଗତଯୋଗ୍ୟ। କାହିଁକିନା ଆମର ନବୀନ ବାବୁ ନେଇସାରିଲେଣି, ଭାରତର ପ୍ରଧାନମନ୍ତ୍ରୀ ନେଇସାରିଲେଣି, ଆମମାନେ ମଧ୍ୟ ଉତ୍ସାହିତ ଯେ ଟୀକା ନେବା ଆବଶ୍ୟକ, ଟୀକାଟା ନେବା ଆବଶ୍ୟକ। ତେଣୁ ଟୀକା ଆପଣମାନେ ସମସ୍ତେ ଆସି ନିଅନ୍ତୁ।
ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ ଯେ ସିନିୟର ଲୋକମାନଙ୍କୁ ଦିଆହେଉଛି ପ୍ରାୟୋରିଟି ବେସିସ୍ରେ, ଏଠି ବହୁତ ବଡ଼ ପଦକ୍ଷେପ ଆଉ ନିରାପଦ ଜୀବନ ପାଇଁ ଆଉ ବହୁତ ଇଏ ବହୁତ ଭଲ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ରାଜଧାନୀରେ ଲୁଟେରା ରାଜ। ବଡ଼ ବଡ଼ ମାମଲା ପଛରେ ଧାଇଁ ସାଧାରଣ ଲୋକଙ୍କ ସୁରକ୍ଷା କଥା ଭୁଲି ଯାଇଛି କମିଶନରେଟ୍ ପୋଲିସ। ରାଜଧାନୀରେ ସାମ୍ବାଦିକଙ୍କ ମୁଣ୍ଡରେ ଲାଗିଲା ବନ୍ଧୁକ। ରାତି ଅଧରେ ବନ୍ଧୁକ ଦେଖାଇ ଲୁଟି ନେଲେ ମୋବାଇଲ, ଟଙ୍କା ଓ ବାଇକ୍ ଚାବି। ସେପଟେ ନିଶାଦିଆ ଲୁଟେରାଠାରୁ ଚା ପିଇ ଭରତପୁର ଜଙ୍ଗଲରେ ଜଣେ ବେହୋସ। ତାଙ୍କଠାରୁ ଲୁଟେରା ଲୁଟି ନେଇଛନ୍ତି ସୁନା ମୁଦି ଓ ସୁନା ଚେନ୍।
ରାଜଧାନୀରେ ଲୁଟେରା ରାଜ। ବଡ଼ ବଡ଼ ମାମଲା ପଛରେ ଧାଉଁଛି ପୋଲିସ। ସାଧାରଣ ଲୋକଙ୍କ ସୁରକ୍ଷା କଥା ଭୁଲି ଯାଇଛି। ରାଜଧାନୀରେ ସାମ୍ବାଦିକଙ୍କ ମୁଣ୍ଡରେ ଲାଗିଲା ବନ୍ଧୁକ।
ଛଡ଼ାଇ ନେଲେ ମୋବାଇଲ, ଟଙ୍କା ଓ ବାଇକ୍ ଚାବି। ଚାରେ ନିଶା ଦେଇ ଭରତପୁରରେ ଲୁଟ୍। ଭିନ୍ନ ଧରଣର ଲୁଟ୍ର ଶିକାର ହେଲେ ବ୍ୟକ୍ତି। We care, we dare, ଏ ହେଉଛି କମିଶନରେଟ୍ ପୋଲିସର ସ୍ଲୋଗାନ। ପୋଲିସ ହେଉଛି ଲୋକଙ୍କ ବନ୍ଧୁ ଓ ଲୋକଙ୍କ ସହ ରହିଥିବା ନାରା ବି ଦଉଛି। ବାସ୍ତବ ଚିତ୍ର କିନ୍ତୁ ଓଲଟା। ରାଜଧାନୀରେ ସୁରକ୍ଷିତ ନୁହନ୍ତି ସାଧାରଣ ଲୋକ। ଖୋଦ୍ ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ଛାଡୁନାହାନ୍ତି ଲୁଟେରା। ସୋମବାର ରାତିରେ ଡ୍ୟୁଟି ସାରି ବାଇକ୍ରେ ଘରକୁ ଫେରୁଥିଲେ ନ୍ୟୁଜ୍ 18 ଓଡ଼ିଆର ସାମ୍ବାଦିକ ରାକେଶ ମହାନ୍ତି। ପାଖାପାଖି ରାତି 1 ବେଳେ ସିବିଆଇ ଅଫିସ ନିକଟ Geological Survey of India office ଆଗରେ ବାଇକ୍ରେ ଆସି ବାଟ ଓଗାଡ଼ିଲେ ତିନି ଲୁଟେରା। ବନ୍ଧୁକ ଦେଖାଇ ରାକେଶଙ୍କ ଠାରୁ ଲୁଟି ନେଲେ ମୋବାଇଲ, ମନି ପର୍ସରେ ଥିବା 5000 ଟଙ୍କା, Aadhaar card, credit card, PAN card, ଏପରିକି ବାଇକ୍ ଚାବି ମଧ୍ୟ ଛଡ଼ାଇ ନେଲେ। ଏନେଇ ନୟାପଲ୍ଲୀ ଥାନାରେ ରାକେଶ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି police.
Geological Survey of India ପୁରା ଫାଟକ ଆଗରେ କି ମୋତେ ତିନି ଜଣ ଦୁର୍ବୃତ୍ତ ଗୋଟେ କଳା ମୋଟର ସାଇକେଲରେ ଆସି ସେମାନେ ମୋ ବେକରେ ବନ୍ଧୁକ ରଖିକିରି ମୋଠୁ ଜବରଦସ୍ତ ମୋଠୁ ସବୁ ମୋର ମୋବାଇଲ ଫୋନ୍, ୱାଲେଟ୍ ଯେଉଁଥିରେ ମୋର ସବୁଯାକ ATM card, debit card, credit card, health insurance card ସବୁଯାକ ଥିଲା ନେଇଛନ୍ତି। ମୁଁ ପାଖାପାଖି 45 ମିନିଟ୍ ସେ ଘଟଣାସ୍ଥଳରେ ରହିଲି। ମୋର ସେମାନେ ଗାଡ଼ି ଚାବି ନେଇଯାଇଥିଲେ। ମୁଁ ଅପେକ୍ଷା କରୁଥିଲି ହୁଏତ କିଛି ପାଟ୍ରୋଲିଂ ପାର୍ଟି ଏଇ ବାଟ ଦେଇକି ଯିବ ଏବଂ ମୁଁ ସେମାନଙ୍କ ପାଖରେ ଗୁହାରି କରିପାରିବି, କିନ୍ତୁ ରାତିରେ ମୋ ପାଖରେ କେହି ନଥିଲେ ଏବଂ ଅତି ଅସହାୟ ଭାବରେ ମୁଁ ସେଠି ଘଣ୍ଟାଏ କାଳ ଠିଆ ହେବା ପାଇଁ ବାଧ୍ୟ ହେଲି।
କେବଳ ରାକେଶ ନୁହନ୍ତି, ରାଜଧାନୀରେ ଆଉ ଜଣେ ବ୍ୟକ୍ତି ଭିନ୍ନ ଢଙ୍ଗରେ ଲୁଟ୍ର ଶିକାର ହୋଇଛନ୍ତି। ଶନିବାର ବ୍ରହ୍ମପୁରରୁ ବସ୍ ଯୋଗେ ଭୁବନେଶ୍ୱରକୁ ଆସିଥିଲେ ଗଙ୍ଗାଧର ସାହୁ। ବସ୍ରେ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ଦେଖା ହୋଇଥିଲା। ବରମୁଣ୍ଡାରେ ପହଞ୍ଚିବା ପରେ ସେହି ବ୍ୟକ୍ତି ଜଣକ ଚା ପିଇବାକୁ ଦେଇଥିଲେ। ଏହାପରେ ଅଜଣା ବ୍ୟକ୍ତି ଜଣକ ଓଲା କ୍ୟାବ୍ ବୁକ୍ କରିଥିଲେ। କ୍ୟାବ୍ରେ ଗଙ୍ଗାଧର ଓ ସେ ଦୁହେଁ ଯାଇଥିଲେ। ବାସ୍, କ୍ୟାବ୍ରେ ବସିବା ପରେ ଗଙ୍ଗାଧର ବେହୋସ, ଆଉ ତାଙ୍କ ପାଖରେ ଥିବା ସୁନା ଚେନ୍, ସୁନା ମୁଦି, ଟଙ୍କା ସବୁ ନେଇ ଲୁଟେରା ଫେରାର। ଆଜି ସକାଳେ ଭରତପୁର ଜଙ୍ଗଲରେ ଗଙ୍ଗାଧରଙ୍କ ହୋସ୍ ଆସିଥିଲା।
ଶନିବାର ଦିନ ବସ୍ ସେମାନେ ପୁରା ଆପଣଙ୍କ ୱାଲେଟ୍ ସବୁ ନେଇଯାଇଛନ୍ତି।
ୱାଲେଟ୍ରେ ଅଛି, ୱାଲେଟ୍ରେ 200 250 ଟଙ୍କା କରିଦେଲେ।
ସେ ପଇସା ନେଇନାହାନ୍ତି? 200 ଟଙ୍କା ନେଇନାହାନ୍ତି?
200 ଟଙ୍କା ନେଇଯାଇଛି ଆଉ।
ଇଣ୍ଟେନସନ ଲୁଟ୍ ହିଁ ଥିଲା, ପଇସା ଜିନିଷ ନେବା ତାଙ୍କ ଇଣ୍ଟେନସନ।
ବରମୁଣ୍ଡା ଅଞ୍ଚଳରେ ନିଶା ଦିଆଯାଇଥିଲା, ସେ ଅଟୋରେ ଜଣେ ଯାଉଥିଲେ। ଏଇଭଳିଆ କେସ୍ ଏଣ୍ଟାୟାର ଭୁବନେଶ୍ୱରରେ ଲାଷ୍ଟ 10-15 ଦିନରେ ପାଖାପାଖି 4ଟା ଆମ ନଜରକୁ ଆସିଲାଣି। ଏ କେସ୍ ତଦନ୍ତାଧୀନ ଅଛି, ଆମେ ଏହାକୁ ତଦନ୍ତ କରୁଛୁ।
କମିଶନରେଟ୍ ପୋଲିସ ମାସ୍କ, ସାମାଜିକ ଦୂରତା, ହେଲମେଟ ଚେକିଂ କରି ଫାଇନ୍ ଆଦାୟରେ ବ୍ୟସ୍ତ। ଏପଟେ କିନ୍ତୁ ବଢି ଚାଲିଛି ଲୁଟେରା ରାଜ, ଯାହା ପୋଲିସର ପାରିବା ପଣିଆକୁ ଏବେ ପଦାରେ ପକାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଖିରେ କଳାପଟି ବାନ୍ଧି ଆନ୍ଦୋଳନ। ଓୟୁଏଟି ବନ ମହାବିଦ୍ୟାଳୟ ବା ଫରେଷ୍ଟ୍ରି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନର ଆଜି ନବମ ଦିନ। ଫରେଷ୍ଟ ବିଭାଗର ବିଭିନ୍ନ ପଦପଦବୀରେ ନିଯୁକ୍ତି ଲାଗି ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ବିଏସ୍ସି ଫରେଷ୍ଟ୍ରି ରଖାଯାଉ। ପିଲାମାନେ କହିଛନ୍ତି, 4 ବର୍ଷିଆ ପ୍ରଫେସନାଲ ଡିଗ୍ରୀ କୋର୍ସ କରିବା ସତ୍ତ୍ୱେ ନିଯୁକ୍ତି ବେଳେ ଅନ୍ୟ ଗ୍ରାଜୁଏଟ୍କୁ ସୁଯୋଗ ଦିଆଯାଉଛି, ଯାହାଦ୍ୱାରା ଏମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି। ତେଣୁ Forest Range Officer, Assistant Conservator of Forest, Assistant Manager of OFDC ଏବଂ ଜୁନିୟର ମ୍ୟାନେଜର ଅଫ୍ OFDC ପ୍ରମୁଖ ପଦବୀ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ବିଏସ୍ସି ଫରେଷ୍ଟ୍ରି ରଖିବାକୁ ଦାବି ହୋଇଛି। ଦାବି ପୂରଣ ନ ହେବା ଯାଏ କୋଭିଡ କଟକଣା ମଧ୍ୟରେ ଏପରି ଭିନ୍ନ ଭିନ୍ନ ଶୈଳୀରେ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରଚଣ୍ଡ ଖରାରେ ଜଳୁଛି ସାରା ଓଡ଼ିଶା। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହେଲାଣି। ଦିନ ପ୍ରାୟ 3ଟା ପର୍ଯ୍ୟନ୍ତ ପ୍ରଚଣ୍ଡ ଖରା ସାଙ୍ଗକୁ ଝାଞ୍ଜି ପବନ ଅସ୍ତବ୍ୟସ୍ତ କରୁଛି। ମାର୍ଚ୍ଚ ପହିଲାରୁ ଏଭଳି ସ୍ଥିତି ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ତେବେ ଚଳିତ ବର୍ଷ ସ୍ୱାଭାବିକଠାରୁ ତାପମାତ୍ରା ବେଶ୍ ଅଧିକ ରହିବା ସହ ଅଧିକ ଦିନ ମଧ୍ୟ ଖରାର ପ୍ରକୋପ ରହିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ମାର୍ଚ୍ଚରୁ ମେ ମାସ ଭୀଷଣ ଖରା ଓ ଗୁଳୁଗୁଳି ଅନୁଭୂତ ହେବ। ଏହାସହ ଗ୍ରୀଷ୍ମ ପ୍ରବାହ ମଧ୍ୟ ସ୍ୱାଭାବିକଠାରୁ ଅଧିକ ଦିନ ରହିବ ବୋଲି ସୂଚନା ଦେଇଛି ଆଇଏମ୍ଡିର ଡିଜି। ଆହୁରି 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ଟାଣ ଖରା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ ଅଧିକ ରହିବ।
अगला 5 दिन के लिए जो फोरकास्ट रहेगा, इसमें आज हमारा बालासोर, भद्रक एंड मयूरभंज, ये तीनों डिस्ट्रिक्ट्स में पार्टली क्लाउडी स्काई, आफ्टरनून व नाइट का तरह उसका साथ थंडरी एक्टिविटी के साथ लाइट रेन भी एक दो जगह में हो सकता है और बाकी सभी जिला में ड्राई वेदर रहने का चांसेस है।
ଗାଡ଼ି ମଟର ପ୍ରଭାବୀକରଣରେ ଦିନକୁ ଦିନ ବେଶୀ ହେଉଛି। ଆଗରୁ ଏତେ ଜୋର ନଥିଲେ ବି ମାର୍ଚ୍ଚ ମାସ କ୍ରସ୍ କରୁଥିଲା, ମାର୍ଚ୍ଚ ମାସ ଅଧା ହେଇଯାଉଥିଲା ଖରା ହେଲା ବେଳକୁ। ଏବେ ଫେବୃଆରୀରୁ ଯେଉଁ ଟାଇପ୍ର ଖରା ବଢ଼ିବାରେ ଲାଗିଛି, ଗାଡ଼ି ମଟର ଯେଉଁ ପଲ୍ୟୁସନ୍ ଏସବୁ ପାଇଁ ବହୁତ ଜୋର ଖରା ବଢ଼ିଲାଣି। ହୁଏତ ଆଗକୁ ବହୁତ ଅସୁବିଧା ବି କରିପାରେ।
ପ୍ରବଳ ମାତ୍ରାରେ ଏ ବର୍ଷ ଗରମଟା ମଣିଷକୁ କଷ୍ଟ ଟିକେ ଲାଗିବ। ହଁ, ଏବେଠୁ କଷ୍ଟ ଲାଗିଲାଣି। ଆମେ ତ ଟିକେ ଖରା ବାଜିଲା ହେଇଯାଉଛୁ, ପୁଣି ମାର୍ଚ୍ଚ ମାସରେ କି ଭଳିଆ ଖରା ହେବ ଏଇଟା କହିହେବ କି?
40 ଡିଗ୍ରୀ ଟପିଲାଣି ରାଜଧାନୀର ପାରଦ। ପ୍ରଚଣ୍ଡ ତାତିରେ ପାଣି ଟୋପେ ପାଇଁ ସମସ୍ତେ ଯେମିତି ଡହଳ ବିକଳ। ରାସ୍ତାରେ ଚାଲି ଯାଉଥିବା ଲୋକ ବି ପାଣି ଦେଖିଲେ ଘଡ଼ିଏ ଅଟକି ଯାଉଛନ୍ତି। ଏଭଳି ସ୍ଥିତିରେ ଅନେକ ସ୍ଥାନରେ ଅଚଳ ହୋଇଛି ୱାଟର ଏଟିଏମ୍। କିନ୍ତୁ ବିଏମ୍ସି କହିଛି ସ୍ମାର୍ଟ ସିଟି କାମ ପାଇଁ କିଛି ସ୍ଥାନରେ ସମସ୍ୟା ସୃଷ୍ଟି ହୋଇଛି, ତୁରନ୍ତ ମରାମତି କରାଯିବ। ୱାଟର ଏଟିଏମ୍ ବା ୱାଟର ଭେଣ୍ଡିଂ କିଓସ୍କୋ, ଏଠି 24 ଘଣ୍ଟା ଲୋକଙ୍କୁ ପିଇବା ପାଣି ମିଳିବ। କିନ୍ତୁ ଏଠି କିଓସ୍କୋ ତ ଅଛି, ହେଲେ ପାଣି ବାହାରୁନି। ଟଙ୍କା ପକାଇଲେ ପୁଣି ସେହି ଟଙ୍କା ହିଁ ଫେରି ଆସୁଛି, ହେଲେ ବୋତଲ ଖାଲି। ଏ ହେଉଛି କଳ୍ପନା ଛକରେ ଥିବା ୱାଟର ଏଟିଏମ୍ର ଦୃଶ୍ୟ। ଏବେଠାରୁ 40 ଡିଗ୍ରୀ ଟପିଲାଣି ରାଜଧାନୀର ପାରଦ। ପ୍ରଚଣ୍ଡ ତାତିରେ ପାଣି ଟୋପେ ପାଇଁ ସମସ୍ତେ ଯେମିତି ଡହଳ ବିକଳ। ତେଣୁ ୱାଟର ଏଟିଏମ୍ ଆସି ନିରାଶ ହେଉଛନ୍ତି ପଥଚାରୀ।
ଚାରିଆଡ଼େ ଯାଉଛୁ ଅଟୋରେ କାମ କରିବା ପାଇଁ। ପ୍ରାୟ ଜାଗା ବିଏମ୍ସି ଯେଉଁ ଲଗେଇଛି ପ୍ରାୟ ଖରାପ। କୌଣସି ଯୋଜନା ତ ଏପର୍ଯ୍ୟନ୍ତ କାହିଁ ମୋତେ ଠିକ୍ ନାହିଁ। ଆମେ ଯାହା ଦେଖୁଛୁ ଫିଲ୍ଡରେ, ଆମେ କାହା ଟଙ୍କାଟା ଆଜ୍ଞା ପୁରେଇଲି 2 ଟଙ୍କା ବାହାରିଲା, କିନ୍ତୁ ପାଣି ବାହାରିଲାନି।
ସମାନ ଅବସ୍ଥା ଆରବିଆଇ ସମ୍ମୁଖ ୱାଟର ଏଟିଏମ୍ର। ପାଣି ତ ବାହାରୁନି, ହେଲେ ୱାଟର ଏଟିଏମ୍ ପରିସର ଏବେ ପାର୍କିଂ ପାଲଟିଛି। ସହରବାସୀଙ୍କୁ ସୁବିଧାରେ ପିଇବା ପାଣି ଯୋଗାଇବା ଲକ୍ଷ୍ୟରେ 2016 ମସିହାରେ ଆରମ୍ଭ ହୋଇଥିଲା ୱାଟର ଏଟିଏମ୍ ବ୍ୟବସ୍ଥା। ବସ୍ତି, ବସ୍ଷ୍ଟାଣ୍ଡ, ଜନଗହଳିପୂର୍ଣ୍ଣ ସ୍ଥାନ ଭଳି ସହରର 40ଟି ସ୍ଥାନରେ ଏହା କାର୍ଯ୍ୟକ୍ଷମ ହୋଇଥିଲା। ଏନେଇ ବଜେଟ୍ ଥିଲା 4 କୋଟି 93 ଲକ୍ଷ। କିନ୍ତୁ ବିଏମ୍ସିର କହିବା କଥା, ରାସ୍ତା ପ୍ରଶସ୍ତିକରଣ ପାଇଁ କିଛି ସ୍ଥାନରେ ଏହା ବନ୍ଦ ରହିଛି, ତୁରନ୍ତ ଏହାର ମରାମତି କରାଯିବ।
ୱାଟର ଏଟିଏମ୍ ଡିଫଙ୍କ୍ଟ ଅବସ୍ଥାରେ ନାହିଁ, ଗୋଟେ ଦୁଇଟାରେ ପ୍ରୋବ୍ଲେମ୍ ଅଛି, ଇଲେକ୍ଟ୍ରିକାଲ କନେକ୍ସନ୍ ଇସ୍ୟୁଜ୍ ଥିଲା, ବଟ୍ ଅଦର ୱାଟର ଏଟିଏମ୍ସରେ ପାନି and everything is available. Only problem is that କି there are some place जो ଜାଗାରେ ୟୁଜେବିଲିଟି ବହୁତ କମ୍ ଅଛି।
ଆଉ ସ୍ପେସିଫିକାଲି ସମର ସିଜନରେ ଆପଣଙ୍କର ଯେତିକି ଯାହା ଥିଲେ ମଧ୍ୟ ମେଣ୍ଟେନାନ୍ସଟା ଇଫେକ୍ଟିଭ କରାହେଇଛି। ଆଉ ଲୋକଙ୍କୁ ବି ରିକ୍ୱେଷ୍ଟ କରୁଛୁ କନଜ୍ୟୁମ୍ କରିବା ପାଇଁ। ଲୋକଙ୍କୁ ବି କହୁଛୁ, ଯେଉଁଠି କିଛି ଖରାପ ହେଲେ ମଧ୍ୟ ବିଏମ୍ସି ଆପଣ ୱେବସାଇଟ୍ରେ ବି ଆପଣ କମ୍ପ୍ଲେନ୍ ଦେଲେ ଇମିଡ଼ିଏଟଲି ଆମର ରେସ୍ପନ୍ସ ଆସିବ।
ୱାଟର ଏଟିଏମ୍ କାର୍ଯ୍ୟକ୍ଷମ ସହ ଏହାକୁ ବ୍ୟବହାର ପାଇଁ ସ୍ୱତନ୍ତ୍ର ସ୍ମାର୍ଟ କାର୍ଡ ମଧ୍ୟ ଦିଆଯାଇଛି। କାର୍ଡ ଜରିଆରେ ଦିନକୁ 10 ଲିଟର ପାଣି ବ୍ୟବହାର କରିହେବ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଜୁଲାଇ 12ରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ସେହିପରି ଜୁଲାଇ 20ରେ ବାହୁଡ଼ା ଯାତ୍ରା ଓ 21ରେ ହେବ ସୁନାବେଶ। ଏନେଇ ପାଞ୍ଜିରେ ସମାନତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରିଛି। ମେ 15 ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ ସହ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ପ୍ରଶାସନର ଯାନିଯାତ୍ରା ତାଲିକା ପ୍ରକାଶ। ଚଳିତ ବର୍ଷ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପର୍ବପର୍ବାଣୀ ଓ ଯାନିଯାତ୍ରା ଦିନ ଧାର୍ଯ୍ୟ ହୋଇଛି। ପାଞ୍ଜିରେ ସମାନତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରିଛି। ଜଣେ ଦୁଷ୍କର୍ମକାରୀକୁ ଆଜୀବନ କାରାଦଣ୍ଡ ଶୁଣାଇଲେ କଟକ ପୋକ୍ସୋ ଅଦାଲତ। ଘଟଣାଟି ଏତେ ଲଜ୍ଜାଜନକ ଥିଲା ଯେ କୋର୍ଟ ଦୋଷୀ ସାବ୍ୟସ୍ତ ହୋଇବା ବ୍ୟକ୍ତିକୁ ସମାଜରେ ରହିବାର ଅଧିକାର ନାହିଁ ଓ ସେ ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବା ପାଇଁ ଟିପ୍ପଣୀ ଦେଇଥିଲେ। କଟକର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ 2018 ମସିହା ଡିସେମ୍ବର ମାସ 25 ତାରିଖରେ ଏନେଇ ଥାନାରେ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ମାମଲାର ଶୁଣାଣି କରି ପୀଡ଼ିତା ନାବାଳିକାଙ୍କୁ 3 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଘଟଣା ଆଜ୍ଞା 25/12/2018 ପୂର୍ବରୁ ଘଟିଥିଲା। ଏତଲା ଦିଆଯାଇଥିଲା 25/12/2018 ଏତଲା ଦିଆଯାଇଥିଲା। ଏଥିରେ ଘଟଣା ଗୋଟେ ରେପ୍ କରାଯାଇଥିଲା ଛୋଟ ଝିଅଟିକୁ। ଯେଉଁ ଆସାମୀଟି ଦୋଷ କରିଥିଲା ବା ଏ ପ୍ରକାର ଧର୍ଷଣ କରିଥିଲା, ସେ ଆସାମୀ ବିଷୟରେ କୌଣସି ପ୍ରକାର ଆଇଡେଣ୍ଟିଫିକେସନ୍ ଦେଇ ହେବ ନାହିଁ, ଯାହାକି ମାନବ ସମାଜ ପ୍ରତି ଏହା ଗୋଟେ ନିଶ୍ଚିତ ଭାବେ ଗୋଟେ ଅମାନବୀୟ ଘଟଣା।
କୋର୍ଟ ଦଣ୍ଡାଦେଶ ଦେଲେ ତାକୁ ଟିଲ୍ ଏଣ୍ଡ ଅଫ୍ ଲାଇଫ୍ ତାକୁ ଜେଲରେ ରହିବା ପାଇଁ ହିଁ ଦଣ୍ଡାଦେଶ ଦେଲେ। RI ରିଗରସ୍ ଇମ୍ପ୍ରିଜନମେଣ୍ଟ, ସଶ୍ରମ କାରାଦଣ୍ଡ ଟିଲ୍ ଏଣ୍ଡ ଅଫ୍ ଲାଇଫ୍।
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।